ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଅଛି। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ଉପସ୍ଥିତ ଥିବା ଗ୍ରାମର ସରପଞ୍ଚ ଶ୍ରୀମତୀ ଲିପ୍ସାରାଣୀ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଝରଣା ନାୟକ, ଏଡବ୍ଲ୍ୟୁ ୱାର୍କର, ସମସ୍ତ ୱାର୍ଡ ମେମ୍ବର, ବ୍ୟାଙ୍କ ମିତ୍ର ଓ ସିଆର୍ପି ମେମ୍ବର୍ସମାନଙ୍କ ଉପସ୍ଥିତିରେ ଏହି ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଅଛି। ପଞ୍ଚାୟତକୁ ମୂଳ ସ୍ୱଚ୍ଛ ପରିମଳ ମୁକ୍ତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ମୁଁ ଲୋକମାନଙ୍କୁ ତ ଏଇ ମେସେଜ୍ ଦେବି ଯେ ଆମ ପଞ୍ଚାୟତ, ଆମ ବ୍ଲକରେ ଯେମିତି ଆମ ପଞ୍ଚାୟତରୁ କିଏ କୌଣସି ପ୍ରକାର କମ୍ପ୍ଲେନ୍ ଯିବନି ଯେ ଏଇ ପଞ୍ଚାୟତରେ ଅଳିଆ ଆବର୍ଜନା ବାହାରେ ପଡ଼ୁଛି କି ୟା ଲୋକମାନେ ପାଇଖାନା ବ୍ୟବହାର କରୁନାହାନ୍ତି, ବାହାରକୁ ମଳତ୍ୟାଗ କରି ଯାଉଛନ୍ତି। ତ ସେମାନେ ଆମେ ଚାହିଁବୁ ଯେ ଆମମାନଙ୍କ ମାଧ୍ୟମରେ ଯେମିତି ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନତା ଆମେ ତାକୁ ବଜାୟ ରଖିବା ଆଉ ଲୋକମାନଙ୍କୁ ଏଇ ମାନେ ତାଙ୍କୁ ଏଇ ସୂଚନା ଦେବା ଯେ ସେମାନେ ଯେମିତି ସେଇ ସ୍ୱଚ୍ଛତାକୁ ପାଳନ କରିବେ।
ଗାନ୍ଧୀ ଜୟନ୍ତୀ ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀକୁ ମନେ ରଖିବା ପାଇଁ, ସେ ଯେହେତୁ ଆମର ଜାତିର ପିତା, ତାଙ୍କୁ ଆଜି ଗୋଟେ ସ୍ମରଣୀୟ ଦିବସ। ଆଜି ମନେ ରଖିବା ପାଇଁ ସ୍ୱଚ୍ଛତା ରୂପେ ପାଳନ କରାଯାଉଛି। ସ୍ୱଚ୍ଛତା ଅକ୍ଟୋବର ଗାନ୍ଧୀ ଜୟନ୍ତୀ ସ୍ୱଚ୍ଛତା ଦିବସ ରୂପେ ପାଳନ ହେଉଛି। ଏହା ପୁର ପଲ୍ଲୀ ସହର ସମସ୍ତେ ଏହି ପର୍ବଟିକୁ ଭଲ ବଢ଼ିଆ ବଡ଼ ଆଡ଼ମ୍ବର ସହିତରେ ପାଳନ କରୁଛନ୍ତି। ଆମେ ବି ଚାହୁଁଛୁ ଆମ ପଞ୍ଚାୟତ ବାହ୍ୟ ମଳମୁକ୍ତ ହେଉ ଆଉ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖୁ। କରୋନା ତ ପୂର୍ବରୁ ଆସିଥିଲା, ଆମକୁ ସ୍ୱଚ୍ଛତା ବିଷୟରେ ବହୁତ ଜ୍ଞାନ ଦେଇଦେଇଛି। ତେଣୁକରି ଆମେ ଏଇ ଜିନିଷକୁ ଆଗକୁ ଆଗେଇ ନେବା। ଆଉ ଆମେ ଯେମିତି କହୁଛେ କ'ଣ ଗାଁ ପରିମଳ ଧୋବା ତୁଠରୁ, ତେଣୁକରି ଆମେ ଆମ ପଞ୍ଚାୟତକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବାହ୍ୟ ମଳମୁକ୍ତ କରିବା ଏବଂ ଆମ ଘର ପରିଷ୍କାର ରଖିବା, ଘର ସହିତ ଗାଁ ପରିଷ୍କାର ରଖିବା, ଗାଁ ସହିତ ପଞ୍ଚାୟତ ପରିଷ୍କାର ରଖିବା। ପଞ୍ଚାୟତକୁ ଯଦି ଆମେ ପରିଷ୍କାର ରଖିପାରିବା, ଆମେ ତାହେଲେ ଗୋଟେ ସୁସ୍ଥ ସମାଜରେ ପରିଣତ କରିପାରିବା। ସୁସ୍ଥ ସମାଜ ଯଦି ପରିଣତ ହେଲା, ଆମେ ନିଜେ ସୁସ୍ଥ ରହିବା ସହିତ ଆମେ ସମଗ୍ର ବିଶ୍ୱକୁ, ଆମେ ସମଗ୍ର ଭାରତବର୍ଷକୁ, ବିଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ସୁସ୍ଥ ରଖିପାରିବା। ଏତିକି କହୁଛି, ଧନ୍ୟବାଦ।
ଆଜି ଆମ ପଞ୍ଚାୟତକୁ ଆମେ ହେଉଛି ସ୍ୱଚ୍ଛ ପରିମଳ ମୁକ୍ତ ପଞ୍ଚାୟତ ଭାବରେ ଗଠନ କରିବା ପାଇଁ ଚାହୁଁଛୁ। ଆଉ ଆଜି ହେଉଛି ଆମର ଗାନ୍ଧୀ ଜୟନ୍ତୀ। ଆଜି ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ ସ୍ୱଚ୍ଛତା ପାଳନ କରୁଛୁ ଆଉ ସେବା ପକ୍ଷ ଆମେ ପାଳନ କରୁଛୁ। ସେଥିପାଇଁ ଆଜି ଏଠି ଆମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଆଉ ମୋ ସରପଞ୍ଚ ମହୋଦୟ ବି ଉପସ୍ଥିତ ଅଛନ୍ତି।
ତାଳଚେରରୁ ଆମ ପ୍ରତିନିଧି ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।